ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ତ୍ୟାଗ କରିବା ବା ଛାଡ଼ିବା ବା କିଛି ଲସ୍ ହେବା, ଏ ହେଉଛି ପାର୍ଟ ଅଫ୍ ଲାଇଫ୍। ଆମର ଦୈନନ୍ଦିନ ଜୀବନରେ ଆମେ ବେଳେବେଳେ ବହୁତ କିଛି ଲସ୍ ହେଇଯାଏ। ଗୋଟେ ଦିନରେ ଏକଦମ ହସ ଖୁସିର ଗୋଟେ ଫ୍ୟାମିଲି ଥିବ, ଫ୍ୟାମିଲିର ଗୋଟେ ମେମ୍ବର କେତେବେଳେ ଚାଲିଗଲା, ଗୋଟେ ଆକାଉଣ୍ଟରେ ଜଣଙ୍କର ପଇସା ପଠାଉଛି, ଆଉ ଗୋଟେ ଚାଲିଗଲା, କିମ୍ବା କିଏ ମିଛ କହିକି ଲୁଟିକି ନେଇଗଲା, କିମ୍ବା ହଠାତ୍ କିଛି ଆକ୍ସିଡେଣ୍ଟ ହେଇଗଲା, ଗୋଡ଼ କଟା ହେଇଗଲା, କିମ୍ବା ଯାହା ପଇସା ଲସ୍ ହଉ, ରିଲେସନ୍ ଲସ୍ ହଉ, ମନି ଲସ୍ ହଉ, କିଛି ବି ଯାହା ଲାଇଫରେ ଯାହା ଲସ୍ ହେଉଛି, ଇଏ ହେଉଛି ଆମର ଏକ ପାର୍ଟ ଅଫ୍ ଲାଇଫ୍। ଆମ ଯେମିତି ଖୁସି, ଯେମିତି ଦୁଃଖ, ଏସବୁ ମିକ୍ସଚର୍ ଅଫ୍ ଲାଇଫ୍ ଆମର ହେଉଛି। ତେଣୁ ଯାହା ଲସ୍ ହୁଏ, ଇଏ ହେଉଛି ଆଧିରୁ ଏଇଟା ଆମର ଗୋଟେ ଗେନ୍ ଅଛି। ପତ୍ର ଝଡ଼ିଲେ ପତ୍ର କଅଁଳିବ, ନେଚର୍ ଠାରୁ ଆପଣ ଦେଖିଛନ୍ତି। ତେଣୁ ଆ ଦେହରେ ବି ଅଛି କିଛି ଆମର ଲାଭ ବି ଅଛି। ତେଣୁ ଯଦି ଲସ୍କୁ ଭଲ ଭାବରେ ଆନାଲିସିସ୍ କରିବ ଆଉ ବୁଝିପାରିବ, ଲସ୍କୁ ଯଦି ବୁଝିପାରିବ, ବହୁତ ସୁନ୍ଦର ସ୍କିଲ୍ ଆପଣଙ୍କ ଭିତରେ ଡେଭଲପ୍ ହେଇଯାଇଛି, ଯେଉଁଟାକି ଗୋଟେ ବଡ଼ ଗେନ୍ ଆପଣଙ୍କୁ ଅଛି। ଏଇଟା ଆପଣଙ୍କର ଗୋଟେ ପ୍ରାଇସ୍ ଦେଇଛନ୍ତି କିଛି ପାଇବା ପାଇଁକି। ବେଳେବେଳେ ଆପଣ ଦେଖିଛନ୍ତି, ଯେଉଁଟା IIM pass କରିଥିବା, IIT ପଢ଼ିଥିବା ପିଲା କିମ୍ବା ସିଭିଲ୍ ସର୍ଭିସରେ ପାଇଥିବେ, ଛାଡ଼ି ଛୁଡ଼ିକି କିଛି ସୋସିଆଲ୍ ୱାର୍କ କରୁଛନ୍ତି, ପୁରା ବାହାରକୁ ଦୂର ଜାଗାରେ, ଗାଁ ଜଙ୍ଗଲ ଜାଗାରେ ରହିକି କିଛି କରୁଛନ୍ତି। IIT ପାଇଥିବା କିମ୍ବା IIMରେ ପଢ଼ିଥିବା ପିଲାମାନେ ଜବ୍କୁ ଛାଡ଼ିକି ମୋଟିଭେସନାଲ୍ ସ୍ପିକର ମଧ୍ୟ ହେଉଛନ୍ତି। ଏହାର କାରଣ କ'ଣ? ସେ କାହିଁକି ଛାଡ଼ିଲେ? ସେମାନେ ତ ବହୁତ ପଇସା ଇନକମ୍ କରିଛନ୍ତି, ପଢ଼ିପାରିବେ, ପଢ଼ିକି ସବୁ ଏତେ ବଡ଼ ପୋଷ୍ଟକୁ ଆସିଛନ୍ତି, କେତେ ଲାଇଫରେ ପରିଶ୍ରମ କରିଛନ୍ତି। ଏଇଥିପାଇଁ କି ସେମାନେ ବହୁତ ଜଲ୍ଦି ଜାଣିପାରିଛନ୍ତି କିଛି ରିଅଲିଟି ଆମ ଭିତରେ ଅଛି, ଯେଉଁଟାକି ଏଣୁ ଭଗବାନଙ୍କର କିଛି ଉଦ୍ଦେଶ୍ୟ ଅଛି, ଯେଉଁଟାକି ଯିଏ ଜଲ୍ଦି ବୁଝି ଯାଉଛନ୍ତି, ସେ ତା ପାଇଁକି ଜଲ୍ଦି ସେ କିଛି ଡିସିସନ୍ ନେଇପାରନ୍ତି। କାରଣ your story has been created by God. ତୁମ ହାତରେ ଏତିକି ଅଛି, ତୁମେ ଯାହା ପ୍ରେଜେଣ୍ଟ ଅଛି ବା ପ୍ରେଜେଣ୍ଟରେ ଯାହା କରୁଛ, ସେତିକି ହିଁ ତୁମ ପାଖରେ ଅଛି। କିନ୍ତୁ ଯେତେବେଳେ IIT ଜଣେ ପଢ଼ୁଥିଲା କିମ୍ବା IIM ପଢ଼ୁ, ମେଡ଼ିକାଲ ପଢ଼ୁ, ଯେତେ ହାୟର ଲେବୁଲର ପାଠ ଅଛି, ଯିଏ ବି ପଢ଼ୁଛି, ସେଇ ବେଳରେ କିଛି ସ୍କିଲ୍ ତା'ର ଡେଭଲପ୍ ହେଇଛି, ଏତେ ଲେବୁଲକୁ ସେ ଯାଇଛି। ଯିଏ ଏତେ ବଡ଼ ପାଠ ପଢ଼ୁଛି ମାନେ ତାର ସେତେ ନଲେଜ ଥିବ। ଗୋଟିଏ IIT pass କରିଥିବା ମୋଟିଭେସନାଲ ସ୍ପିକର ଆଉ ଜଣେ ସାଧା ପଢ଼ିଥିବା ସ୍ପିକର, ବହୁତ ତାଙ୍କର କହିବାରର କଥାର ବହୁତ ଚେଞ୍ଜ ଥିବ। ଏଣୁ ତାର କହିବା ଆଉ ତାର କେଉଁ ପଏଣ୍ଟକୁ କେଉଁଠି କେତେବେଳେ କହିବା, କେମିତି ପ୍ରୋଜେକ୍ଟ କରିବା, ଆର ବହୁତ ଡିଫରେନ୍ସ ଥିବ। ସେଥିପାଇଁ କି ସେଇ ଯେଉଁ ଛାଡ଼ିବାଟା ଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁଟା ପଢ଼ିଲେ ସେଇଥିରେ ତାର ବହୁତ ସ୍କିଲ୍ ଡେଭଲପ୍ ହେଇଥିଲା। ତେଣୁ ସବୁ ଛାଡ଼ି ଛୁଡ଼ି ଶେଷକୁ ସେ ଯାହା ବି କଲେ, ଏଇଟା ହେଉଛି ତାଙ୍କ ସୋଲ୍ର ପାଥ୍। ତା ସୋଲ୍ ସେୟା ଚାହୁଁଥିଲା, ଏଇଥିରେ ହିଁ ମୋତେ ଖୁସି ମିଳିବ ଆଉ ଏଇଥିରେ ମୁଁ ବେଷ୍ଟ ଏଫର୍ଟ ଦେଇପାରିବି ଆଉ ବେଷ୍ଟ ୱାର୍କ କରିବି। ଲାଇଫ୍ର କିଛି ମ୍ୟାଟର୍ ନଥାଏ କିଏ କେତେ ବଡ଼ ପୋଷ୍ଟରେ ରହିଲା। ବିଭିନ୍ନ ଷ୍ଟେଟ୍ର ସବୁ ଆପଣ ଜାଣିଛନ୍ତି, ଶୁଣି କେତେ କରପ୍ସନ୍ କରୁଛନ୍ତି, କିଛି ବାଜ୍ୟ କାମ କରୁଛନ୍ତି, ସାଧୁସନ୍ଥ ହେଇକି ଲୁଟୁଛନ୍ତି, ସବୁ ପ୍ରକାର କାର୍ଯ୍ୟରେ କିଛି କରପ୍ସନ୍ ହେଉଛି। ଯଦି ଜଣେ ସରଳ ଲାଇଫ୍ କରୁଛି, ଗାଁରେ ଚାଷ କରୁଛି, ସୁନ୍ଦର ଚାଷ କରିକି କିଛି ତ ଲୋକକୁ ଖାଇବା ପାଇଁ ଅନ୍ନ ଦେଉଛି, ଖାଇକି ଶାନ୍ତିରେ ଶୋଉଛି, ତାର day to day life peaceful ଅଛି, ଏ ତ ହେଉଛି ତାର ବହୁତ ବେଷ୍ଟ। ତା କାମ କରୁଛି, ତାର କିଛି ଆସ୍ପିରେସନ୍ ନାହିଁ ମୁଁ ଗୋଟେ ବହୁତ ବଡ଼ ହେବି, ନେମ୍ ଫେମ୍ ପାଇବି। ନେମ୍ ଫେମ୍ରେ ବି ଯିଏ ପାଇଛନ୍ତି ସେ ବି ହଜି ଯାଉଛନ୍ତି। ତେଣୁ କୌଣସି ଜିନିଷର ଗୋଟେ ଇମ୍ପୋର୍ଟାନ୍ସ ଯେଉଁଟାକୁ ଭାବୁଛନ୍ତି, ଆପଣ ବି ଯେଉଁଟାକୁ ଭାବୁଥିବେ ଏଇଟା ପାଇଗଲେ ମୋର ସବୁ କିଛି ହେଇଯିବ, ସେଇଟା ପାଇଲା ପରେ ତାର ଇମ୍ପୋର୍ଟାନ୍ସ ହଜିଯାଏ। ତେଣୁ ରିଅଲ୍ ଖୁସି ମିଳେ ପ୍ରେଜେଣ୍ଟ ସହିତ, ଆଉ ଯେତେବେଳେ ସୋଲ୍ ଯେଉଁଟା ଚାହୁଁଛି, ସେଇଥିରୁ ଯେଉଁଥିରୁ ଖୁସି ଏକଦମ ପାଉଛନ୍ତି, ଏଭ୍ରିଡେ ଖୁସି ଲାଗୁଛି, ସେଇ କାମକୁ ଖୁସି ଲାଗୁଛି, ସେଇଥିରେ ହିଁ କନେକ୍ଟ ରୁହ, ଯେଉଁଟାକି ପର୍ସନାଲ ଡେଭଲପ୍ ହେବ, ବଡ଼ କାର୍ଯ୍ୟରୁ ହେବ। କିନ୍ତୁ ଯାହା ଲସ୍ ହେଉଛି, ସେଇଟା ଲସ୍ କିଛି ହୁଏ ନା। ଏକ ବଡ଼ ପାଇବା ପାଇଁକି ଏଇଟା ହେଉଛି ଗୋଟେ କିଛି ଛୋଟ ପେ କରୁଛନ୍ତି ଆପଣ। ଛୋଟ କାମର ମଧ୍ୟ ବହୁତ ଭ୍ୟାଲୁ ଅଛି। ଯେତେବେଳେ ଜାଣିଲେ।
ଏଇ ଜିନିଷଟାକୁ ମୋତେ ଛାଡ଼ିଲେ କିଛି ମୁଁ ଟପ୍କୁ ଯିବି, ଆଉ କିଛି ଯାହାଦ୍ୱାରା କି କିଛି ଆପଣଙ୍କର ମ୍ୟାନେଜମେଣ୍ଟ ଷ୍ଟ୍ରଙ୍ଗ ହେଇଯିବ, ସ୍କିଲ୍ ଡେଭଲପ୍ ହେବ, ଆପଣଙ୍କୁ ଆଉ କିଛି ଏଇ ଛୋଟ ଯେଉଁ ଏଇ ଯେଉଁ ଲସ୍ ହେଇଛି, ଆଉ କିଛି ଲସ୍ ହେବନି। ସେ ଲସ୍ରେ ଅଛି, ଆପଣ କିଛି ପେ କରୁଛନ୍ତି ଗୋଟେ ବଡ଼ ଜିନିଷ ପାଇବା ପାଇଁକି, କିମ୍ବା ଆପଣ କାହାର ଋଣୀ ଅଛନ୍ତି, ତାକୁ ପେ କଲେ, କିମ୍ବା ଏଇଟା ଆପଣ ଗୋଟେ ଏତିକ ସାକ୍ରିଫାଇସ୍ କଲେ। ଗୋଟେ ଫ୍ୟାମିଲିରେ ଧର ବହୁତ ଲୋକ ଅଛନ୍ତି, ସବୁ ଯଦି ଦୂରେଇ ଗଲେ ଜଣେ ରହିଲା, କିମ୍ବା ଜଣକୁ ବାଧ୍ୟ ହେଲା ଫ୍ୟାମିଲି ଠାରୁ ଦୂରେଇ ରହିକି କିଛି ପଢ଼ିବାକୁ ବାହାରୁ ଯିବାକୁ। ଆପଣ ଫ୍ୟାମିଲିରେ ଥିଲାବେଳେ ଅଏସ ଆରାମ, ଖାଇବା କମ୍ଫର୍ଟେବୁଲ୍, ବହୁତ ସବୁ ଜିନିଷ ଆପଣଙ୍କୁ ମିଳିଛି, କାରଣ ଫ୍ୟାମିଲି ସବୁଠୁ ବେଷ୍ଟ ପ୍ରୋଟେକ୍ସନ୍ ଦେଇଥାଏ। କିନ୍ତୁ ଯେତେବେଳେ ବାହାରକୁ ଗଲେ ଖାଇବାକୁ ନଥିବ, ଠିକ୍ ସମୟରେ ମିଳିବନି, କିଛି କଥାବାର୍ତ୍ତା କରିବାକୁ ନଥିବେ, କାମରେ ବିଜି ଥିବେ। କିନ୍ତୁ ସେଇଠୁ ଭାବିବାକୁ ଅଛି ଯେ ମୁଁ ଏତିକ ତ୍ୟାଗ କଲି, ମୁଁ ଯେଉଁ କାମରେ ଅଛି, ଗୋଟେ କିଛି ରିସର୍ଚ୍ଚ କରୁଛି, ବଡ଼ କିଛି ଆକ୍ଟିଭିଟି କରୁଛି, କିଛି ବଡ଼ ପାଇବା ପାଇଁ କରୁଛି। ଏଇଠି ରହିଲେ ବି ଏଇଟା ତ ହେଇପାରିବନି। ଆପଣ ବଡ଼ ଜିନିଷ ଚାହୁଁଛନ୍ତି, ଏଣୁ ଏଇଠି ଚାହିଁବାକୁ ଛାଡ଼ିବେ, ନହେଲେ ଫ୍ୟାମିଲି ଲାଇଫ୍ ଚାହିଁବେ, ଦୁଇଟା ତ ହେଇପାରିବ ନାହିଁ। ତେଣୁ ଯଦି ବଡ଼ ଜିନିଷ ଚାହୁଁଛନ୍ତି, କିଛି ଏଇ ଜିନିଷକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଏଇ ଯେଉଁ ତ୍ୟାଗ, ଏଇ ଯେଉଁ ଲସ୍ କରିବା, ଏଇ ଯେଉଁ ଛାଡ଼ିବା, ଆ ଦ୍ୱାରା ଆପଣଙ୍କର ସୋଲ୍ ଗ୍ରୋଥ୍ ହେବ। କିଛି ବଡ଼ କାମ ପାଇଁକି ଭଗବାନ ବା ୟୁନିଭର୍ସ ଆପଣଙ୍କୁ ହିଁ ସିଲେକ୍ଟ କରିଛନ୍ତି। ଆପଣ ତାକୁ ଅନେଷ୍ଟ ହେଇକି ତାକୁ କାର୍ଯ୍ୟ କରନ୍ତୁ, ଖୁସିରେ କରନ୍ତୁ, ଶ୍ରଦ୍ଧାରେ କରନ୍ତୁ, ଡେଭଲପ୍ କରନ୍ତୁ ନିଜକୁ, ନିଜ ସ୍କିଲ୍କୁ, ନିଜ କାମକୁ। ତେଣୁ ଆପଣ ଯେଉଁ କାମ କରୁଛନ୍ତି ଯେତେବେଳେ, ସେଇଟାକୁ the best କଲେ ଆଉ ଉପର ଲେବୁଲକୁ ମିଳିବ। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ କହିବି, ଗୋଟେ ସୁଇପର, ଆପଣ ଏଇଟା ନ୍ୟୁଜ୍ରେ ବାହାରିଥିଲା, ଶୁଣିଥିବେ। ଗୋଟେ ସୁଇପର ଯିଏକି ବ୍ୟାଙ୍କର ପୋଛା, ଗୋଟେ ଲେଡ଼ିଜ୍ ଜଣେ, ସେ ବ୍ୟାଙ୍କର ସଫାସଫି କାମ କରେ, ସୁଇପର କାମ କରେ ବ୍ୟାଙ୍କର। ତାପରେ ସେ ପଢ଼ିକି ତାପରେ ଉପର ଲେବୁଲର କିଛି କାମ ମିଳିଲା, କ୍ଲର୍କ, ତାପରକୁ ଉପରକୁ ମିଳିଲା କିଛି ରଖା କ୍ୟାସିୟର, ଏମିତି ହେଇକି ଲାଷ୍ଟକୁ ସେ ବ୍ୟାଙ୍କର ସେ ମ୍ୟାନେଜର ହେଲେ। ଯେତେବେଳେ ସେ ମ୍ୟାନେଜର ହେଲେ, ସେ the best ସେ ମ୍ୟାନେଜର ହେଲେ ସେ ବ୍ୟାଙ୍କର। କାରଣ କେଉଁ କୋଣରେ ଧୂଳି ଅଛି, କେଉଁ ଲୋକ ଠକୁଛି, କିଏ କ'ଣ କଥା ହେଉଛି, ତା କାନରେ ସବୁ ଥାଏ, ସେ ସବୁ ଜାଣିଥାଏ। ସବୁବେଳେ ବୁଲୁଥାଏ, ଯେତେବେଳେ ଘରକୁ ଥାଏ ଛୋଟ, ତାକୁ କିଏ କେଉଁଭଳିଆ ବିହେଭ୍ କରେ, ସମସ୍ତଙ୍କ ଆକ୍ଟିଭିଟିଜ୍, କିଏ ଗଲତ କରେ, କିଏ କେମିତି କରେ, ସବୁ ସେ ଜାଣିଛି। ତା ପାଖରେ ସବୁ ଏକ୍ସପିରିଏନ୍ସ ଅଛି। ତେଣୁ ସିଏ ଯେତେବେଳେ ଉପରକୁ ଗଲା, ସବୁ ଏକ୍ସପିରିଏନ୍ସ ନେଇକି ଯାଇଛି। ଜଣେ ଡାଇରେକ୍ଟ ମ୍ୟାନେଜର ହେଇକି ଆସିଛନ୍ତି, ସେ ଜାଣିପାରିବେନି ଯେ କେଉଁ ଜାଗାରେ କେଉଁ ଲୋକ ଠକୁଛନ୍ତି, କିଏ କାମ କରୁନି, କେଉଁ ଜାଗାରେ କେତେ ଅପରିଷ୍କାର ଅଛି, କ'ଣ ହେଲା। ଅଫିସ ଆସିଲେ, ବଡ଼ ବଡ଼ କାମ କଲେ, ବେଶୀ ଡେଭଲପ୍ କରିବ ଯେ ଛୋଟରୁ ଉପରକୁ ଯାଇଛି। ସେଥିପାଇଁ କି ଯେଉଁ ବ୍ୟକ୍ତି ଯେଉଁ ସିଷ୍ଟମ୍ ତାକୁ ମିଳିଛି, ସେୟାକୁ ସୁଧାରିଛି, ସେ ସିଷ୍ଟମରେ ଭଲ ମନ୍ଦ ଜାଣିଛି, ଜାଣିକି ନିଜକୁ ଗ୍ରୋଥ୍ କରିଛି। ମନେ ରଖନ୍ତୁ, ଶନି ଭଗବାନ ହେଉଛନ୍ତି ସ୍ଲୋ ପ୍ରୋସେସରେ କରନ୍ତି। ଆଉ ଯେଉଁ ଜିନିଷକୁ ଆପଣ ଗୋଟେ ବେଷ୍ଟ ଜିନିଷକୁ ଆପଣ ନିଜର କରିନେଲେ, ଡିଫିକଲ୍ଟ ଜିନିଷକୁ, ସେଇଟା ଆପଣଙ୍କର ଗୋଟେ ଆଦତ ହେଇଯିବ। ଆଉ ଅଭ୍ୟାସରେ ପରିଣତ ହେଇଗଲେ ଆପଣ ଧୀରେ ଧୀରେ ବହୁତ କିଛି ଏତେ ଉପରକୁ ଯାଇଥିବେ ଯେ slow and steady wins race. ତେଣୁ ଆପଣ ଏତେ ଉପରକୁ ଯାଇଥିବେ ଯେ ଭାବିପାରିବେନି ମୁଁ ଏତେ ବାଟ ଆସିଗଲି। ଯଦି ଗୋଟେ ଖରାପ ଅଭ୍ୟାସକୁ ଆପଣ ଆପଣେଇ ନେଲେ, ସେ ଜାଣିପାରିବେନି। ନିଶା ଯେମିତି ନିଶାକୁ ଆଗ ଖାଉ, ତାପରେ ନିଶା ଆପଣଙ୍କୁ ଖାଆନ୍ତି, ଯିଏ ଖାଉଛି ତାକୁ ଖାଏ। ତେଣୁ ଯଦି ଆପଣ ଗୋଟେ ଖରାପ ଅଭ୍ୟାସକୁ ଯଦି ଆପଣେଇ ନେଲେ, ସେ ଧୀରେ ଧୀରେ ଆପଣଙ୍କ ଭିତରେ ଏତେ ଭରିକି ଏତେ ବିସ୍ତାର କରିନେବ ଯେ ଆପଣ ବାହାରି ଆସିପାରିବେ ନାହିଁ। ଏଣୁ ଯେଉଁ ଜିନିଷ the best, ଯେଉଁଟା ପରଫେକ୍ଟ, ତା ପଛରେ ଯାଆନ୍ତୁ। ପରିବାର ସହିତ ଲଢ଼ିପାରିବେ, ସବୁ ସୋସାଇଟି ସହିତ ଲଢ଼ିପାରିବେ, କିନ୍ତୁ ନିଜ ସହିତ ଆଗ ଫାଷ୍ଟ ଲଢ଼ିବା ଶିଖନ୍ତୁ। ନିଜ ଭିତରୁ ଯେତିକ ସବୁ ନେଗେଟିଭ୍ ଜିନିଷ ଅଛି, ତା ସହିତ ନିଜକୁ, ନିଜ ସୋଲ୍ ଯେଉଁଟା କହୁଛି, ଆତ୍ମା ଯାହା କହୁଛି, ସେଇଟା ହିଁ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସୋଲ୍ ଶାନ୍ତି ପାଇବ, ନେକ୍ସଟ ଲାଇଫ୍ରେ ମଧ୍ୟ ଆପଣ ଶାନ୍ତି ପାଇବେ। ନହେଲେ ଏଇ ଲାଇଫ୍ ସାରା ଆପଣଙ୍କୁ କିଛି ମିଳିବନି। ଆପଣ ଇମ୍ବାଲାନ୍ସ ଲାଇଫ୍ ମେଣ୍ଟେନ୍ କରି କରିକି ଦୁଃଖୀ ହେଇକି ଯିବେ। ପଇସା କମାନ୍ତୁ, ପଇସା ପୋଜିସନ୍ ଠାରୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଖୁସି, ଆନନ୍ଦ। ଏଇ ଜିନିଷକୁ ଯିଏ ଇମ୍ପୋର୍ଟାନ୍ସ ଦେଲା, ଯିଏ ପଇସାକୁ ଦେଲା, ତାକୁ ପଇସାକୁ ନେଇକି ଖୁସି ଲାଗିବ। କିନ୍ତୁ ମେଟେରିଆଲ ଜିନିଷର, ଏନି ମେଟେରିଆଲ ଜିନିଷର ଖୁସି ନଥାଏ। ରୋଗ ଯେତେବେଳେ ଆସିବ, ପଇସା ବି କିଛି କାମ ଦେବନି। ତେଣୁ ସବୁ ଜିନିଷକୁ ଆପଣ ଇମ୍ପୋର୍ଟାନ୍ସ ଦିଅନ୍ତୁ, ଆଉ ସବୁଠୁ ଇମ୍ପୋର୍ଟାନ୍ସ ଦିଅନ୍ତୁ ନିଜ ସୋଲ୍ କ'ଣ କହୁଛି, ସୋଲ୍ର କଥାକୁ ଶୁଣନ୍ତୁ। ଆଉ ଯେଉଁଟା ଆପଣଙ୍କର ଲସ୍ ହେଇଛି, ସେଥିପାଇଁ କି ଆଦୌ ୱରିଡ୍ ହୁଅନ୍ତୁ ନାହିଁ। ସେଇ ଲସ୍ରେ ଆପଣ ଗୋଟେ ଶିକ୍ଷା ପାଇଲେ, ଏଇଟା ହେଉଛି ଆପଣ ପେ କଲେ। 15 ଅଗଷ୍ଟ ମଣ୍ଡେ। ଆଜି ହେଉଛି ଭାରତ ସ୍ୱାଧୀନତା ଦିବସ। ଭାରତ ସ୍ୱାଧୀନତା ଦିବସ ଏ ହେଉଛି 75ତମ ଭାରତର ସ୍ୱାଧୀନତା ଦିବସ, ଯାହାକୁ ଅମୃତ ମହୋତ୍ସବ ରୂପରେ ପାଳନ କରାଯାଉଛି। ବହୁତ ଇଏ ହେଉଛି ଏ ଉତ୍ସବକୁ ସୁନ୍ଦର ଭାବରେ କରିବା, କଣ୍ଟ୍ରି ପାଇଁକି ଡେଡିକେଟେଡ଼ ହେବା, କଣ୍ଟ୍ରିର ଫିଲିଙ୍ଗସ୍ ଆଣିବା, ଜାତୀୟ ସଙ୍ଗୀତ ଶୁଣିବା, ଏସବୁ ପ୍ୟାଟ୍ରିଓଟିକ୍ ଫିଲିଙ୍ଗ ଆଣିବା, ଏସବୁ ହେଉଛି ବହୁତ ଉଚ୍ଚ କାର୍ଯ୍ୟ ଆଉ କରିବା ବି କଥା, ଯାହାଦ୍ୱାରା କି ଆପଣଙ୍କର ଶନି ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ ଆଉ ମାଇଣ୍ଡର ବହୁତ ବଡ଼ ଚେଞ୍ଜ ମଧ୍ୟ ହେବ। ଦେଶ ପାଇଁକି ଯେଉଁମାନେ କିଛି ବି କରିବା କଥା, କାରଣ ଆପଣ ଏଇ ଦେଶରେ ରହିଛନ୍ତି, ଦେଶର ବହୁତ ଫାସିଲିଟି ବି ମିଳୁଛି, ଦେଶକୁ ବି ଦେଉଛନ୍ତି, ଦେଶ ବି ଆପଣଙ୍କୁ କିଛି ଦେଉଛି, ପରସ୍ପର ସହିତ ଅଛି। ଆଉ ଭାରତକୁ ନେଇକି ବହୁତ ଗର୍ବ କରିବା ବି କଥା, କାରଣ ଯେମିତି ଆପଣ ନିଜ ଘରେ ଏଇଟା ମୋ ଘର ଯେ ଯେଉଁ ଫିଲିଙ୍ଗସ୍ ଆସେ, ସେମିତି ମୋ ଦେଶ ସେ ଫିଲିଙ୍ଗସ୍ ଆଣନ୍ତୁ। ଦେଶ ପାଇଁକି ଯେଉଁମାନେ ସାକ୍ରିଫାଇସ୍ କରିଛନ୍ତି, ସେମାନଙ୍କ ଲାଇଫ୍ ହେଉଛି the best life, great life. ଏଣୁ ଯେଉଁମାନେ ଦେଶରେ କାମ କରୁଛନ୍ତି, ଦେଶ ପାଇଁକି ମରିଛନ୍ତି ବି ଯେଉଁମାନେ, ସେମାନେ ହେଉଛନ୍ତି ମହାନ। ତାଙ୍କର ସୋଲ୍ ଯେହେତୁ ଦେଶ ପାଇଁକି ମୃତ୍ୟୁ ହେଇଛି, ତାଙ୍କୁ ଗୋଟେ ବହୁତ ବଡ଼ ନେକ୍ସଟ ଲାଇଫ୍ରେ ତାଙ୍କୁ ଗୋଟେ ବହୁତ ବଡ଼ କିଛି ପୋଷ୍ଟ ମିଳିବ, ବଡ଼ କାର୍ଯ୍ୟ ମିଳିବ। ଏଇଟା ହେଉଛି ଗୋଟେ ବହୁତ ବେଷ୍ଟ ଲାଇଫ୍ ସେମାନଙ୍କର, ଯିଏ ଦେଶ ପାଇଁକି ଡେଡିକେଟେଡ଼ ହେଇଛନ୍ତି। ଏଣୁ ଆଜି ଯେହେତୁ ସ୍ୱାଧୀନତା ଦିବସ ଅଛି, ପତାକାକୁ ଉତ୍ତୋଳନ କରନ୍ତୁ, ନିଜ ଟେବୁଲ ଉପରେ ଘରେ ଲଗାନ୍ତୁ, ନିଜ ଯେଉଁ ଜାଗାରେ ରହୁଛନ୍ତି, ଯେଉଁ କାର୍ଯ୍ୟ କରୁଛନ୍ତି ସେଇ ଜାଗାରେ ଲଗାନ୍ତୁ, ସମ୍ମାନ ଦିଅନ୍ତୁ। ଭାରତର ଉନ୍ନତି ପାଇଁକି କିଛି ସମୟ ଭଗବାନଙ୍କୁ ବି ପ୍ରେୟାର କରନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ଉତ୍ତର ଭାଦ୍ର ମୀନରେ ଅଛନ୍ତି। ଆଜି ଭାଦ୍ରବ କୃଷ୍ଣ ଚତୁର୍ଥୀ ଅଛି। ଚତୁର୍ଥୀ ତିଥିରେ କାଳସର୍ପ ପୂଜା କରାଯାଇଥାଏ, ଗଣେଶ ଭଗବାନଙ୍କୁ ପୂଜା କରାଯାଇଥାଏ। ଯଦି ଏବେ ରିସେଣ୍ଟ କିଛି କାମ କରିବାକୁ ଅଛି, ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଓଁ ଗଂ ଗଣପତୟେ ନମଃ ଆଜି 108 ଥର ଜପ କରନ୍ତୁ। ସୂର୍ଯ୍ୟ ଉଦୟ ସମୟ 5ଟା 26, ସୂର୍ଯ୍ୟାସ୍ତ 6ଟା 14। ଆଜିର ଶୁଭ ସମୟ 5ଟା 30ରୁ 7ଟା 5, 10ଟା 34ରୁ 1:07, 4ଟା 36ରୁ 5ଟା 20 ସନ୍ଧ୍ୟା, 7ଟାରୁ 9ଟା 10 ଆଜିର ଶୁଭ ସମୟ। ଆଜିର ରାହୁ କାଳ 7ଟା 5ରୁ 8ଟା 40, କାଳବେଳା 7ଟା 5ରୁ 8ଟା 40, ବାରବେଳା 3ଟା 1ରୁ 3ଟା 36। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଶ୍ରୀ ସୂକ୍ତ ମଧ୍ୟ ଆପଣ ଆଜି ଶୁଣନ୍ତୁ। ଆଜି ଶ୍ରୀ ଅରବିନ୍ଦଙ୍କର ମଧ୍ୟ ଜନ୍ମଦିନ ଅଛି। ଶ୍ରୀ ଅରବିନ୍ଦ ଯିଏ ହେଉଛନ୍ତି ସାଧୁ ସନ୍ଥ ଥିଲେ, ମହାନ ଆତ୍ମା ଥିଲେ, ଯେଉଁମାନେ ମେଡ଼ିଟେସନ୍ ସବୁ ବହୁତ ନୂଆ ନୂଆ ସବୁ ବହୁତ ମେଡ଼ିଟେସନ୍ର ସବୁ ଷ୍ଟେପ୍ ସବୁ ବହୁତ ତାଙ୍କର ବୁକ୍ସରେ ଅଛି, ତାଙ୍କ ଫିଲୋସଫିରେ ଅଛି, ଅରବିନ୍ଦଙ୍କ ଫିଲୋସଫିରେ ଅଛି ଏବଂ ଆପଣ ଆକୁ ବି ଫଲୋ କରିପାରିବେ। ମେଷ ରାଶି, ଆପଣଙ୍କ ପାଇଁ ଆଜି ପାଦର ପ୍ରୋବ୍ଲେମ୍ ହେଇପାରେ, ଖର୍ଚ୍ଚ ଅଛି, ଧାଁ ଧପଡ଼ କରିବେ, ଏପଟ ସେପଟ ହେବେ, ଟିକେ ଡିଷ୍ଟର୍ବ ହେବେ, କୌଣସି କାମକୁ ନେଇକି ପ୍ରେସର ରହିବ ଆଜି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ, ଆଜି କିଛି ଲାଭ ବି ମିଳିବ। ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି କିମ୍ବା ଆପଣଙ୍କର ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। କୌଣସି ଲସ୍ ଆଜି ଗେନ୍ରେ ଭରିଯିବ, ଆପଣଙ୍କର କିଛି ଫାଇଦା ବି ମିଳିବ। ଆପଣ ମହୁ ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ବହୁତ କାମ ଅଛି କରିବା ପାଇଁକି, ବିଭିନ୍ନ ଏକ ଇମ୍ପୋର୍ଟାଣ୍ଟ କ୍ୟାରିୟର, ଇମ୍ପୋର୍ଟାଣ୍ଟ ଘର, ଗାଡ଼ି କିମ୍ବା କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି କିଛି ସଜାଡ଼ିବେ, କରିବେ। କ୍ୟାରିୟରକୁ ନେଇକି କିଛି ନୂଆ କାମକୁ, ଆପଣଙ୍କର ପର୍ସନାଲ ଇଣ୍ଟରେଷ୍ଟ କାମକୁ ନେଇକି ଆଜି କିଛି ଡିସ୍କସନ୍ କରିପାରନ୍ତି କିମ୍ବା ଆପଣ ଆଜି ବହୁତ ବିଜି ରହିବେ। ଆପଣ ଓଁ ନମ ଶିବାୟ ଜପ କରନ୍ତୁ।
କର୍କଟ ରାଶି, ଆପଣଙ୍କର ଭାଗ୍ୟ ସାଥୀ ଦେବ। କିଛି ଉଚ୍ଚ କାମ କରିବେ, ଯାତ୍ରାରୁ ଭଲ ଲାଭ ମିଳିବ। ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ ଆଉ ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଆପଣ ଆଜି ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ସିଂହ ରାଶି, କିଛି ପରିବର୍ତ୍ତନ ହେବ ଆପଣଙ୍କର। କୌଣସି କଥା ଜାଣିବେ, କିଛି ସିକ୍ରେଟ୍ ଜିନିଷ ଜାଣିବେ। ଫାଇନାନ୍ସ ଦିଗ ଆଜି ଭଲ ରହିବ। କିଛି ଏଣ୍ଡ ହେବ, କିଛି ଆପଣଙ୍କର ଆଜି ୱାଇଣ୍ଡ ଅପ୍ ହେବ ଆଉ କିଛି ନୂଆ ବି ଆରମ୍ଭ ହେବ। ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ବି ରହିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ କିନ୍ତୁ ବହୁତ କିଛି ଆଜି ଚେଞ୍ଜ ହେବ। ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ। କିଛି ମ୍ୟାଟର୍ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ସୁନ୍ଦର ଭାବରେ କରିନେବେ। ଖାଇବା ପିଇବା, ଫ୍ୟାମିଲି ଲାଇଫ୍ ଆଜି ଏନ୍ଜୟ କରିବେ। ଯାତ୍ରାରୁ ମଧ୍ୟ ଲାଭ ମିଳିବ। ପାଖ ଜାଗାକୁ ଯାତ୍ରା କରିବେ। ବହୁତ ଭଲ ଦିନ ଅଛି। ଓମ୍ ନମ ଶିବାୟ ଜପ କରନ୍ତୁ। ତୁଳା ରାଶି, ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଅବଶ୍ୟ ଶତ୍ରୁକୁ ଜୟ କରିବେ। ଲୋନ୍ ଫାଇନାନ୍ସକୁ ନେଇକି ଆଜି କିଛି ଚିନ୍ତିତ ରହିବେ। କୌଣସି ମ୍ୟାଟରକୁ ଆପଣ ଆଜି କିଛି କରିବା ପାଇଁକି ଆପଣ ଆଜି ପ୍ରେସର ହେବେ। ଶତ୍ରୁଙ୍କ ସହିତ ଚଳିବାକୁ ଅଛି। ଶତ୍ରୁ ପୀଡ଼ାରୁ ବି ଅବଶ୍ୟ ବାହାରି ଆସିବେ, ହେଲେ ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ପେଟ ପ୍ରୋବ୍ଲେମ୍ ହେଇପାରେ, ଖାଇବା ଠିକ୍ଠାକ୍ ରଖନ୍ତୁ। ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଓଁ ଗଂ ଗଣପତୟ ନମ ଜପ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଅଛି। କିଛି କ୍ରିଏଟିଭ୍ ୱାର୍କ କରିବେ, ଖୁସି ରହିବେ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ। ଆଜି କୌଣସି ସୁନ୍ଦର ଚିନ୍ତାଧାରା ମାଇଣ୍ଡକୁ ଆସିବ। ବହୁତ ଭଲ ଦିନ ଅଛି। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ଧନୁ ରାଶି, ଆପଣଙ୍କର ଗାଡ଼ି, ଘର କିମ୍ବା ଖାଇବା ପିଇବା, ପର୍ସନାଲ ୱାର୍କରେ ଆଜି ବିଜି ରହିବେ। ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ବହୁତ କଥା ଶୁଣିବେ ଆଜି, କହିବେ। ଯାତ୍ରା ଭଲ ରହିବ, ମିଟିଂ ଭଲ ରହିବ। ଆଜି ଫୋନ୍ ଦ୍ୱାରା କିଛି କାମ ବି ହେବ। ଫାଇନାନ୍ସ ଦିଗ ଭଲ ରହିବ। ଖୁସି ଆଜି ରହିବେ, ଏନର୍ଜେଟିକ୍ ରହିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, ଫ୍ୟାମିଲି ଲାଇଫରେ କିଛି ଫାଇନାନ୍ସକୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। କିଛି ଭଲ କାମ କିଛି ଲସ୍ ହେଇପାରେ କିମ୍ବା ଆପଣ ଡିସିସନ୍ ଆଜି ଭୁଲ ନେଇପାରନ୍ତି। ଫ୍ୟାମିଲି ଲାଇଫରେ ଆଜି କିଛି ଖାଦ୍ୟକୁ ନେଇକି, ଫାଇନାନ୍ସକୁ ନେଇକି ଇସ୍ୟୁ ହେଇପାରେ। କେୟାରଫୁଲ୍ ରୁହନ୍ତୁ, କମ୍ପ୍ରମାଇଜ୍ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରେଜଲ୍ଟ ମିଳିବ। ଆପଣ ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଏଇ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ସିଚୁଏସନ୍ ଚେଞ୍ଜ ହେଇଯିବ। କିଛି ଡିଷ୍ଟର୍ବାନ୍ସ ଦୂର ହେବ, ଆଉ ବହୁତ ଭଲ ଖାଦ୍ୟ ମିଳିବ, ଖୁସି ରହିବେ। କିଛି ଇସ୍ୟୁକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଆଜି କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ଆପଣ ଆଜି ମଥାରେ କ୍ଷୀର ଆଉ ହଳଦୀର ଟୀକା ଲଗାନ୍ତୁ। ଆଜି ସୋମବାର ଅଛି। ସୋମବାରକୁ ଆହୁରି ସୁନ୍ଦର କରିବା ପାଇଁକି ଆପଣ ମହାଦେବଙ୍କୁ ଗଙ୍ଗା ଜଳ, ବର୍ଷା ଜଳ, କିଛି ଫଳ ରସ ମିଶେଇକି ମହାଦେବଙ୍କୁ ଆପଣ ଅର୍ପଣ କରନ୍ତୁ। ତା ଦେହରେ କଳା ରାଶି ମଧ୍ୟ ମିଶେଇବେ। ଶମି ପତ୍ରକୁ ମିଶେଇକି ଅର୍ପଣ କରିବେ। ଆପଣ ଆଜି ରୁଦ୍ରାଷ୍ଟକ ମଧ୍ୟ ଶୁଣନ୍ତୁ। ଆଜି ଦିନ ବହୁତ ଭଲ ରହିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।